75ତମ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁରରେ ଏକ ବିରାଟ ମଲ୍ଟିପ୍ରପୋଜ ହଲ୍ର ଶୁଭ ଉଦ୍ଘାଟନ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଅବସରରେ ଆନନ୍ଦପୁର ପୌର ପରିଷଦର ଅଧିକାରୀ, ସମସ୍ତ ୱାର୍ଡ଼ ମେମ୍ବର ଏବଂ ସମସ୍ତ କର୍ମଚାରୀ, ଫକୀରପୁର ଗ୍ରାମର ବହୁତ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ ସମସ୍ତେ ଉପସ୍ଥିତ ଥିଲେ। Bureau report, OTN TV.
ସହରାଞ୍ଚଳରେ 4 ଏବଂ ଉଜ୍ଜ୍ୱଳ ଭବିଷ୍ୟତର ପ୍ରତୀକ। ଏହା କେବଳ ଆରମ୍ଭ। PMAY ପ୍ରତିଶ୍ରୁତିବଦ୍ଧ, ଯାହାଦ୍ୱାରା ପ୍ରତ୍ୟେକ ସହରାଞ୍ଚଳ ନାଗରିକ ନିଜ ପାଇଁ ମିଳିବ ସୁରକ୍ଷିତ ପକ୍କା ଘର। ଏହା ସଂକଳ୍ପବଦ୍ଧ ମାନ୍ୟବର SOS button ଠାରୁ ଆରମ୍ଭ କରି ଲାଇଭ୍ ଟ୍ରାକିଂ, କଲ୍ ଟୁ ପୋଲିସ ଭଳି ସମସ୍ତ ପ୍ରକାର ସୁବିଧା ଏବେ ହିଁ ଡାଉନଲୋଡ୍। ସହରକୁ ବହୁତ ଲୋକ ବହୁତ ସ୍ୱପ୍ନ ନେଇ ଆସିଥାନ୍ତି। କିଏ
ଆନନ୍ଦପୁର ପୌର ପରିଷଦର ଇଏ ଫକୀରପୁର ୱାର୍ଡ଼ ନମ୍ବର 8 ଏବଂ 9ରେ ଯେଉଁ ମଲ୍ଟି ପ୍ରପୋଜ ହଲ୍, ତାର ଆଜି ଇନାଗୁରେଟ୍ କରାହେଉଛି। ଏଠି ସମସ୍ତ କର୍ତ୍ତୃପକ୍ଷ ଉପସ୍ଥିତ ଅଛନ୍ତି ଏବଂ ଆମେ କହିବା ଇଏ ଆନନ୍ଦପୁର ପୌର ପରିଷଦର ସମସ୍ତ ସାମ୍ବାଦିକ ମଧ୍ୟ।
ମାନ୍ୟବର ବିଧାୟକ ଭୁବନେଶ୍ୱର ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନନୀୟ ମେୟର ଭୁବନେଶ୍ୱର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ଆମ ସହିତ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ପ୍ରମୁଖ ଶାସନ ସଚିବ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଓଡ଼ିଶା ଶ୍ରୀମତୀ ଉଷା ପାଢ଼ୀ ମହୋଦୟା ଏବଂ ନିର୍ଦ୍ଦେଶକ ପୌର ପ୍ରଶାସନ ଶ୍ରୀଯୁକ୍ତ ଅରିନ୍ଦମ ଡାକୁଆ ମହୋଦୟ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ସ୍ୱାୟତ୍ତ ଶାସନ ଦିବସ 2025 ଉପଲକ୍ଷେ ଏହି ରାଜ୍ୟସ୍ତରୀୟ ଉପସ୍ଥିତ ଉତ୍ସବକୁ। ମଞ୍ଚାସୀନ ମାନ୍ୟବର ମୁଖ୍ୟ ଅତିଥି, ବରେଣ୍ୟ ଅତିଥିଙ୍କ ସହିତ ମଞ୍ଚ ସାମ୍ନାରେ ଉପବେଶିତ ନିମନ୍ତ୍ରିତ ଅତିଥି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସମସ୍ତ ବରେଣ୍ୟ ଅତିଥିଗଣଙ୍କୁ ସ୍ୱାଗତ କରିବା ନିମନ୍ତେ। ପ୍ରଥମେ ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ।
ସହରାଞ୍ଚଳର ଆର୍ଥିକ ଅନଗ୍ରସର ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚି ପାରିଛି ସରକାରୀ ଯୋଜନାର ସୁଫଳ। ସହଯୋଗ କାର୍ଯ୍ୟକ୍ରମ ଯୋଗୁଁ ଏହା ହୋଇପାରିଛି ସମ୍ଭବ। 1 ମେ 2025ରେ 8ଟି ଜିଲ୍ଲାର 44ଟି ପୌରାଞ୍ଚଳରେ ଶୁଭାରମ୍ଭ ହୋଇଥିବା ସହଯୋଗର କାର୍ଯ୍ୟଧାରାକୁ ମିଳିଛି ବ୍ୟାପକ ସଫଳତା।
ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ବିକଶିତ ଓଡ଼ିଶା ସ୍ୱପ୍ନର ଏକ ଅଂଶ ବିଶେଷ।
ସହଯୋଗ ଆମକୁ ହାତ ଧରିକି ଶିଖେଇଲା ଆମେ କେମିତି ସରକାରୀ ଯୋଜନାର ଲାଭ ପାଇପାରିବୁ। ସହଯୋଗ ଆମ ସାହସ ବଢ଼େଇଛି।
ଆଜିର ଏହି ଭବ୍ୟ ସମାରୋହରେ ରାଜ୍ୟର 115ଟି ପୌରାଞ୍ଚଳରେ ସହଯୋଗ କାର୍ଯ୍ୟକ୍ରମକୁ ଲୋକାର୍ପିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ଓଡ଼ିଶା ସରକାର ନିରନ୍ତର ଭାବରେ କାମ କରୁଛନ୍ତି।
ସହଯୋଗର ଲକ୍ଷ୍ୟ 4.5 ଲକ୍ଷରୁ ଅଧିକ ପରିବାରଙ୍କ ମୁହଁରେ ଫୁଟାଇବ ହସ। ସାମାଜିକ ପ୍ରଗତି ସାଙ୍ଗକୁ ଏକ ବିକଶିତ ଓଡ଼ିଶା ସମସ୍ତଙ୍କ ବିଶ୍ୱାସ।
ପାଖରେ ରାଜ୍ୟ ସରକାରଙ୍କର ଯୋଜନାକୁ ପହଞ୍ଚାଇବା ପାଇଁ ଆମ ସହିତ ସହଯୋଗର ହାତ ବଢ଼ାଇଛନ୍ତି ଟାଟା ଷ୍ଟିଲ୍ ଫାଉଣ୍ଡେସନ। ଆପଣ ସମସ୍ତଙ୍କର ସମ୍ମୁଖରେ ଏହି ବୁଝାମଣା ପତ୍ରର ସ୍ୱାକ୍ଷର ଏବଂ ଆଦାନ ପ୍ରଦାନ କରାଯାଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଦୟାକରି ଆସନ ଗ୍ରହଣ କରିବା ହେତୁ।